ସେପଟେ ଯାଉନି, ଏଇପଟେ ପଳେଇ ଆସ। ଭୁବନେଶ୍ୱର ଷ୍ଟେସନ ଭିତରେ ଦେଖ କେମିତିକା ପାଣି ଚାଲିଛି।
Hi everyone, good morning, welcome to my new vlog. ତ ଆଜି ହେଉଛି ମଣ୍ଡେ। ମାନେ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ମୁଁ କହୁଥିଲି, ଆଜି ଆମର ଗୋଟେ ଟୁର୍ ଅଛି। ତ ଟୁର୍ ମାନେ ଟୁର୍ ତ କୁହାଯିବନି, ଆଜି ହେଉଛି କିଛି ଏଟା ଷ୍ଟ୍ରାଇକ୍ ଅଛି, ଗଣଧାରଣା, ଚିଫ୍ ମିନିଷ୍ଟର ଘର ଘେରାଉ ଅଛି। ନା, ଆକ୍ଚୁଆଲି ଆଜି ଲିପାମାନଙ୍କର, ମାନେ ଲିପାର ଆଉ ତାଙ୍କ ଯେତିକି ସବୁ ଷ୍ଟାଫ୍ ମାନଙ୍କର ଆଜି ଅଛି ଷ୍ଟ୍ରାଇକ୍ ଭୁବନେଶ୍ୱରରେ, ମାନେ ଆଉଟସୋର୍ସିଂ ମାନଙ୍କର, ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଯେଉଁଟା। ତ ବାସ୍ ସେଇଥିପାଇଁ ଆମେ ବାହାରିବା ଏବେ। ଟାଇମ୍ ହେଇଗଲାନି 4:50। ଆମେ ଉଠିଲେଣି 4ଟା ବେଳୁ। ଆଲାରାମ ଦେଇଥିଲେ 3:45ରେ, ଆଲାରାମ ବନ୍ଦ କରି ପୁଣି ଶୋଇଯାଇଛି। ବାକି ଏବେକା ରେଡ଼ି ହେଇଗଲାଣି। ତ ମା ନାଇଁ ପରଟା ବନେଇ ସାରିଲାନି ମସ୍ତ କିନା ପୁରା। ନେଇକି ଯିବା ଟ୍ରେନ୍ରେ ଖାଇବା। ତ ଟ୍ରେନ୍ ଅଛି ଆମର 5ଟା, 4:50, ମାନେ 5 ମିନିଟ୍ ଆମ ପାଖରେ ଅଛି ଟାଇମ୍। 5 ମିନିଟ୍ ଭିତରେ ଯାଇକି ପହଞ୍ଚିବା। ଚାଲ, ଇଏ ଭିତରେ ରେଡ଼ି ହେଇଗଲାନି ଆଣ୍ଡ ଚାଲ।
Baby, but you know I never will. No. So I choke you down to
ତ ଏଠି ଷ୍ଟେସନ ପାଖରେ ଗୋଟେ ପାର୍କିଂ ଅଛି, ସେ ତାର ଖୋଲା ହେଇନଥିଲା ପାର୍କିଂଟା, ଆଉ ଯାଇକି ଗାଡ଼ି ଆଉ ଗୋଟେ ଜାଗାରେ ରଖିଦେଇକି ଆଇଲି। ଟାଇମ୍ ହେଇଗଲାନି 5:05। ବେଲ୍ ହେଇନି ବୋଧେ ନା ଗାଡ଼ି?
ନା, ତ ଶୁଣିନି।
ଦୌଡ଼ି ଦୌଡ଼ି ଆଇଲି ନା, ଥକିଗଲିଣି ପୁରା। ଏଇ ଛିଡ଼ା ହେଇଛି ଗାଡ଼ି ଏଇଟା। ସକାଳୁ ସକାଳୁ ନାହିଁ ପୁରା 2-3 କିଲୋମିଟର ନାହିଁ ଦୌଡ଼ି ସାରିଲାଣି, ଦେଖୁଛ ନା କେତେ ଅବସ୍ଥା।
ଏକ୍ସରସାଇଜ।
ଏଁ?
ଏକ୍ସରସାଇଜ।
ତ ଆମ ଟ୍ରେନ୍ ଏଇଠି ଛିଡ଼ା ହେଇଛି, ଲାଇଟ୍ ଜାଳିକି ଛିଡ଼ା ହେଇଛି।
Baby, but you know I never will. No. So I choke you down just like a pill. Oh yeah.
ଏ ଫାଇନାଲି ଆମେ ଓହ୍ଲେଇ ଗଲେ ଟ୍ରେନରେ, ଯାଉଛେ ଏବେ ମଇଦାନ ଉପରକୁ। ଦେଖିବା କିଏ କିଏ ଆଇଛନ୍ତି ମଇଦାନ ଉପରକୁ ଦେଖିବା।
ଆଇଛନ୍ତି, କେତେ କେତେ ଜଣ ଆଇଛନ୍ତି, କିସ ହଉଛି।
ତ ଆମେ ଆସିକି ପହଞ୍ଚିଲେ, ପାଖାପାଖି ଅଧଘଣ୍ଟା ହେଇଗଲାନି। ଆଉ ଏବେକା ଟାଇମ୍ ହେଇଛି 11:19। ଆମେ ଅଛେ ଏବେ କଂଗ୍ରେସ ଭବନ ସାମ୍ନାରେ। ତ ଏଇଟା ହେଉଛି କଂଗ୍ରେସ ଭବନ। ନ୍ୟୁଜ୍ ରିପୋର୍ଟିଂ ପାଇଁ ନ୍ୟୁଜ୍ ଗାଡ଼ି ବି ଆସିକି ଛିଡ଼ା ହେଇଛି। ଏପଟେ ପୁଲିସ ଗାଡ଼ି ଏକା ପୁରା ଛିଡ଼ା ହେଇଛି। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ପୁରା ଏଇପଟେ ସାଇଡ଼୍ରେ ହେଉଛି ରାଲି। ଆଉ ଏଠି ବ୍ୟାରିକେଡ୍ ଲଗେଇଛନ୍ତି। ଇଟଲି କି କ'ଣ କୋଉଠି ମିଳୁଛି ଦେଖି ୟାକୁ ଆଗେ ଟିକେ ଖୁଏଇ ଦିଏ। ଭୋକ ମୋତେ ବି ଭୋକ ଲାଗିଲାନି। ଏଠି ବିରିୟାନୀ ବିକ୍ରି ହେଉଛି ସୋମବାରଟାରେ ଆଜି, ନହେଲେ ଆମେ ଖାଇ ଦେଇଥାନ୍ତେ ଟିକେ। ଆମେ ଟିକେ ଆଗେ ଖାନପାନ କରି ତାପରେ ଦେଖିବା କ'ଣ ହେଉଛି। ଲିପା ତାର ଷ୍ଟ୍ରାଇକ୍ରେ ଆସିଛି। ଆଉ ମୁଁ ଯଦି ଗୋଟେ ଖାଇବା ଷ୍ଟଲ୍ ନେଇକି ପଳେଇ ଆସିଥାନ୍ତେ ନା ଏପଟେ, ବହୁତ ବଢ଼ିଆ ହେଇଥାନ୍ତା। ଯାହା ବେପାର ହେଇଥାନ୍ତା, ପଇସାକୁ ପଇସା। ଆଜି ଦୁଇ ଜଣ ଯାକର ଛୁଟି, ତ ଯାହା ପଇସା ହେଇଥାନ୍ତା ଆମେ ଦୁଇ ଜଣ ଆରାମସେ ଆମର ଖର୍ଚ୍ଚଟା ଉଠି ଯାଇଥାନ୍ତା।
ଉଠେଇ ଦେଇଥାନ୍ତେ।
ହଁ, କାକୁଡ଼ି ଯଦି 50 କିଲୋ ଧରିକି ଟ୍ରେନ୍ରେ ପଳେଇ ଆସିଥାନ୍ତି, ତାକୁ ଗୋଟେ ବିକି ଦେଇଥାନ୍ତା, ମୋର ପଇସା ଉଠେଇଥାନ୍ତା। ଟ୍ରେନ୍ ଭଡ଼ାଟା ତ ଆଟଲିଷ୍ଟ ଉଠିଯିବ।
ଆମର ଦରମା ଉଠି ଯାଇଥାନ୍ତା ଆଜିକାର।
ବାକି ତାର ଗଭର୍ଣ୍ଣମେଣ୍ଟ ଯାହା ମିଷ୍ଟର ନବୀନ ବାବୁ ଯାହା ଫାଇନାଲ କରିବେ କରିବେ। ଆଉ ଦେଖ କେତେ ଲୋକ ଆଇଛନ୍ତି ଦେଖ।
କେତେ ଲୋକ ଆଇଲେଣି ଦେଖୁଛ ନା?
ଆକ୍ଚୁଆଲି ସବୁ ଡିପାର୍ଟମେଣ୍ଟର ହିଁ ଆସିଛନ୍ତି, ଯେତିକି ଜଣ ସବୁ ଆଉଟସୋର୍ସିଂରେ ଅଛନ୍ତି ଗଭର୍ଣ୍ଣମେଣ୍ଟର ଥାର୍ଡ ପାର୍ଟି ଯୋଜନାରେ, ସମସ୍ତେ ହିଁ ଆସିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆମକୁ ତାର ନିଜର ମାନେ ପୁରା ନିଜ ସ୍କିମ୍ରେ ରଖୁ, ଆଉ ଏମିତି ଥାର୍ଡ ପାର୍ଟିରେ ନ ରଖୁ।
ସ୍କିମ୍ରେ ରଖୁ,
ପୁରା ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି କାମ କରେ, ମାନେ ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛେ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହେଁ, ଆଉଟସୋର୍ସିଂ ଆମକୁ କହୁଛନ୍ତି। ତ ସେଇଟା ଆଉଟସୋର୍ସିଂ ନ ରହିକି ଆମକୁ ଗଭର୍ଣ୍ଣମେଣ୍ଟ ତାର ଅଣ୍ଡରରେ ନଉ।
ତ ଏଇଠି ମଝିରେ ସମସ୍ତେ ରାଲି କରୁଛନ୍ତି। ରାଲି କରି କରି ସିଧା ଯିବେ ବିଧାନସଭା ପାଖକୁ।
ଆଜିକା ଷ୍ଟ୍ରାଇକ୍ର ବୋର୍ଡ ହେଲା ନବୀନକୁ ଦେଖା କରିବା କାର୍ଯ୍ୟକ୍ରମ।
ନବୀନ ଘରେ
ମାନେ ଏତେ ଦିନ ଷ୍ଟ୍ରାଇକ୍ କରି କରି, ଷ୍ଟ୍ରାଇକ୍ଟା ଚାଲିଛି 2018 ମସିହାରୁ, 18ରୁ 2023 ହେଲାଣି, କିଛି ଗଭର୍ଣ୍ଣମେଣ୍ଟ ଶୁଣୁନି, ଖାଲି ମାସ ପରେ ମାସ ଡେଟ୍ ପରେ ଡେଟ୍ ଦେଇ ଚାଲିଛି। ତ ଆଜି ତ ଫାଇନାଲି କିଛି ହବ ବୋଲିକି କହୁଛନ୍ତି, ଦେଖାଯାଉ କ'ଣ ହବ କ'ଣ ନାହିଁ ଜଣା ପଡ଼ିବ। ଆଉ ବହୁ ଜଣ ଏଇ ଭିତରେ ବି ବହୁ ଜଣ ଲୁଚି ଛପିକି ରହିଯାଇଛନ୍ତି, ଅଧା ଜଣ ଆସିଛନ୍ତି, ଅଧା ଜଣ ନାହିଁ। କିଏ ମୋ ଦେହ ଖରାପ, କିଏ କହୁଛି କାମ ଅଛି, ଏମିତି କରିକି ରହିଯାଇଛନ୍ତି। ତ ଯେମାନଙ୍କର ଅରିଜିନାଲି ଚାକିରି ଦରକାର, ଯେମାନେ ସତରେ କଷ୍ଟ ପାଉଛନ୍ତି, ମୁଁ ଭାବୁଛି ସେଇମାନେ ବୋଧେ ହିଁ ଆସିଛନ୍ତି। ଆଉ ଯେମାନଙ୍କର କିଛି ଜବ୍ର ସେମିତି କିଛି ଫାଇଦା ନାହିଁ, ସେମାନେ ବୋଧେ ଘରେ ବସିଛନ୍ତି। ଆଉ
ଯାଅ, ନବୀନ ବାବୁ କିଛି ଶୁଣନ୍ତୁ ଆଜି ସମସ୍ତଙ୍କ ମନ କଥା, ଦୁଃଖ କଥା, କିଛି ଗୋଟେ ଖୁସିର ଖବର ମିଳୁ ଆଜି ସନ୍ଧ୍ୟା ସୁଦ୍ଧା, ସେତିକି ସମସ୍ତଙ୍କର ଆଶା ଅଛି। ବାକି ଭୋକ ଲାଗିଲାଣି, ସେଇ ଖୁସିରେ ଆମେ ଟିକେ ଆଗେ ଯାଇକି ଖାଇଦେଇ ତାପରେ ସିନା ଚିଲେଇବା, ନହେଲେ କେମିତି ଚିଲେଇବା? କେତେ ହେଲା? ଗରମ ହେଇଛି।
ସାଙ୍ଗେ ସାଙ୍ଗେ କାଢିକି ଦେଲା ନା।
ହୁଁ। ଲୋକ ଷ୍ଟ୍ରାଇକ୍ କରୁଛନ୍ତି, ତା ଭିତରେ ବି ଲୋକ ଏଠି ବେପାର କରୁଛନ୍ତି। ଦେଖ କେମିତିକା ଏଠି ବହି ବିକ୍ରି ହଉଛି, ଚଷମା, ଇଏ ତାର ଦାନ୍ତ ସଫା କରିବା ପାଇଁ କ'ଣ କ'ଣ ସବୁ ପାଉଡର ସିଏ ବି ବିକ୍ରି ହଉଛି। ଏଠି ଲୁଗା ପଟା, ଲୋକ ନିଜ ପେଟ ପାଇଁ କେତେ କ'ଣ କରୁଛନ୍ତି ଦେଖ। ଏଠି ଗୋଟେ ଜାଗାରେ ଭାତ କେମିତି ବିକ୍ରି ହଉଛି ଦେଖ, 60 ଟଙ୍କା ପ୍ଲେଟ୍।
ସମସ୍ତଙ୍କୁ ଦିଆହବ, ଏଇ ପଟରୁ ଲାଇନ ହେଇକି ଦିଆହବ। ସମସ୍ତେ ପ୍ଲେଟ୍ ଖେଞ୍ଚନ୍ତୁ, ସମସ୍ତଙ୍କୁ ଦିଆହବ।
ଏପଟେ ଛତା ଧରିକି ଛିଡ଼ା ହେଇଛି, ଦେଖିଲା ବେଳକୁ ଉପରେ ବର୍ଷା ପାଣି ପଡୁଛି, ବର୍ଷା ପାଣିରେ ଭାତ ଗୋଳିକି ଖିଆ ହଉଛି।
ଆମ ସିଚୁଏସନ ଏମିତି ଖିଆ ଚାଲିଛି।
ଦେଖ ସିଚୁଏସନ କେମିତିକା ବର୍ତ୍ତମାନ, ଟୋଟାଲି ସମସ୍ତେ ପୁରା ଛତା ଧରିକି ଛିଡ଼ା ହେଇଛନ୍ତି, ଟୋଟାଲ ସବୁ ଲୋକ। ଏତେ ଜୋର ବର୍ଷା ଢାଳୁଛି, ତାପରେ ବି ସେଠି ସେମାନେ ତାଙ୍କର ଚଲେଇଛନ୍ତି ନାରା। ନବୀନ ବାବୁଙ୍କୁ ଏସବୁ ଦେଖାଯାଉଛି ନା ନାହିଁ କିଏ ଜାଣେ। ଦେଖ,
ସିଏ ତ ଆରାମସେ ଏସି ଭିତରେ ବଇଛନ୍ତି, ତା ଟିଭି ଅନ୍ ଅଛି ନା ଅଫ୍ ଅଛି କେଜାଣି।
ଘଡ଼ଘଡ଼ି ମାରୁଛି ତ ସେଇଥିପାଇଁ ନବୀନ ବାବୁ ତାଙ୍କର ଟିଭି ବନ୍ଦ କରିଦେଇଛନ୍ତି ବୋଧେ। ଯଦି ବି ଆମେ ବାହାରିକି ଆଇଲେ, ଏ ବାପ ରେ, ଜୋର ଢାଳିଲା ବର୍ଷା ପୁରା। କ୍ୟାମେରାରେ ଦେଖାଯାଉଛି ନା ନାଇଁ କିଏ ଜାଣେ, ପୁରା ଜୋରସୋର ଢାଳୁଛି ବର୍ଷା। ସେଇ ବର୍ଷାରେ ସବୁ ଛିଡ଼ା ହେଇଛନ୍ତି। ବୁଝୁ କେତେ
ବର୍ଷା।
ଆଉଟସୋର୍ସିଂ ମାନଙ୍କର ଏଇ ହଉଛି ଅବସ୍ଥା ଦେଖ। ଫାଇନାଲି ଯାହା ତ ଭାଷଣ ବାଜି ଶୁଣିଲେ ଶୁଣିଲେ, ତାପରେ ଏବେ ଫେରି ଯାଉଛେ, ବାଲେଶ୍ୱର ଯିବା। ଏଇଠି ଗୋଟେ ଲୋକକୁ ଦେଖ ବସିଛି କେମିତିକା, ସେଠି ଦିଆହଉଛି ଭାଷଣ, ସେ ତାର ଏଠି ରାସ୍ତା ମଝିରେ ବସିଛି। ବର୍ଷା ପୁରା ଜୋରସୋର ଢାଳୁଛି ଜାଣିଛ। ଟାଇମ୍ ହେଇଗଲା 4:52, ଆଉ ଫେରିଯିବା ଆମେ। ଟ୍ରେନ୍ 5ଟାରେ ଅଛି, ଆଉ 10 ମିନିଟ୍ ଭିତରେ ଆମକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ।
ପୁରା ଉଦା ହେଇଗଲେଣି ଗୋ, ଶୀତ ଲାଗିଲାଣି ପୁରା।
ଆଉ ଯାଇ ହବନି, ଛିଡ଼ା ହେଇଯିବା ଏଠି। ବାହାରେ କେତେ ଜୋର ବର୍ଷା ହଉଛି ଦେଖ, ପୁରା ଧଳା ଦେଖାଯାଉଛି। ଆମର ଆହୁରି ଭାଗ୍ୟ ଭଲ, ଆମେ ଆହୁରି ଇଆଡ଼େ ପଳେଇ ଯାଇଛେ। ଷ୍ଟେସନ ପାଖାପାଖି ଆମେ ପହଞ୍ଚି ଗଲେନି। ବାକି ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କର କି ଅବସ୍ଥା ହଉଥିବ ଦେଖ। ନାଇଁ ତ?
ଆମେ ତ ଷ୍ଟେସନ ପହଞ୍ଚି ପାରିଲେନି, ଅଧା ରାସ୍ତାରେ ଠିଆ ହେଇଛୁ।
ସେପଟେ ଯାଉନି, ଏଇପଟେ ପଳେଇ ଆସ। ଆସ ଆସ, କିଛି ହଉନି, ପଳେଇ ଆସ। ଏଇଠି ଉଞ୍ଚା ଅଛି।
ଚାଲ ଚାଲ ଚାଲ। ନବୀନ ତ ମାଙ୍କୁ ଜୁହାର। କି ଅବସ୍ଥା ଲୋ ବାପ!
ରାସ୍ତାରେ କେତେ ପାଣି ଚାଲୁଛି।
ପୁରା ବନ୍ୟା ହେଲା ଭଳିଆ ପାଣି ଚାଲିଛି, ପୁରା ଉଦା। ଭୁବନେଶ୍ୱର ଷ୍ଟେସନ ଭିତରେ ଦେଖ କେମିତିକା ପାଣି ଚାଲିଛି। ଏଇଟା ଦେଖ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନ, ତା ଭିତରେ କେମିତିକା ଲୋକ ବସିଛନ୍ତି ସବୁ। ତ ଆସିକି ପହଞ୍ଚିଲେ ଫାଇନାଲି ଷ୍ଟେସନରେ। ବାକି ପୁରା ଉଦା ସବୁ, ସରପଟ ସବୁ ଉଦା, ଡ୍ରେସ୍ ପଟା ଡ୍ରେସ୍। ପୁଣି ଇଏ ପ୍ୟାଣ୍ଟ ପିନ୍ଧିକି ଗାଡ଼ିରେ କେମିତି ବସିବା ସେଇଟା ଗୋଟେ ଚିନ୍ତା। ଯାହା ବି ହଉ, ଦେଖୁନା ଷ୍ଟେସନ କେତେ ଭିଡ଼, ଚାରିଆଡ଼େ ଲୋକ ପୁରା ଜାମ୍। ଦେଖି ଚାଲି, ତାପରେ ଗାଡ଼ିରେ ପହଞ୍ଚି, ତାପରେ ନହେଲେ ସୁଟ୍ କରିବା।
Baby, but you know I never will. No. So I choke you down just like a pill.
Finally ପହଞ୍ଚିଲେ ବାଲେଶ୍ୱରରେ।
କେତେଟା ବାଜିଲା? 12:30 କହିଥିଲେ ନା?
ଟାଇମ୍ ହେଇଗଲାଣି 12:30। ମୋ ଜୀବନର କେବେ ବି ଭୁଲିବନି ଏମିତିକା ସବୁ, ମାନେ ଗୋଟେ ଗୋଟେ ଦିନ ଏମିତି ଟାଇପ୍ର କଟେ, ସେ ଦିନ ଗୁଡ଼ା କେବେ ଭୁଲି ହେବନି। ଯେମିତିକା ବର୍ଷା ହେଉଥିଲା, ସେ ବର୍ଷାରେ ପୁରା ଓହ୍ଲେଇକି ମାନେ ଆସିଲେ, ଆସିକି ଟ୍ରେନ୍ରେ ଉଠିଲା ବେଳକୁ ପୁରା ସରପଟ ଉଦା। ଆଉ ଏତେ ଜୋରେ ବର୍ଷା ପିଟିଛି, ଗାଡ଼ି ଭିତରେ ବି ପୁରା ଉଦା। ସେଇ ଉଦାରେ ବସି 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 ବସି, ମାନେ ଟ୍ରେନ୍ ଟାଇମିଂ ହେଉଛି 9ଟା ବେଳେ ପହଞ୍ଚେଇବା କଥା ବାଲେଶ୍ୱର, 9:30, ସେ ପହଞ୍ଚେଇଲା 12:30ରେ। ପୁଣି ମାନେ ବର୍ତ୍ତମାନ ଏବେକା ଘରକୁ ଯିବା, ପୁଣି ଷ୍ଟାଣ୍ଡରେ ରଖାହେଇଛି ବାଇକ୍ ଆମର, ଆଉ ସେ ଷ୍ଟାଣ୍ଡ ବାଲା ତାର ଏବେ ଖୋଲା ଥିବ କି ନାହିଁ, ପୁଣି କେମିତି ଘରକୁ ଯିବା ସେ ବି ଟେନସନ୍ ପୁରା ମାନେ। ହଉ ଚାଲ ଦେଖିବା କ'ଣ ହେଉଛି। ଯାଉ, ଫାଇନାଲି ଗାଡ଼ି ମିଳିଗଲା ଆମର। ମାନେ ସେ ଷ୍ଟାଣ୍ଡ ବାଲା ଶୋଇନଥିଲେ, ଚାହିଁଥିଲେ।
Baby, but you know I never will. No. So I choke you down just like a
ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରତେ ଯାଇ ହେବନି। ଯାହା ହଉ ହଉ, ନବୀନା ଶୁଣ କି ନ ଶୁଣ, ଫାଟି ଯାଇଛି ଆଜି ପୁରା ତଳେ। ନା, ଫାଷ୍ଟ ପ୍ୟାସେଞ୍ଜର ତ ଲେଟ୍ ହବା ତ ସେଟା ଗୋଟେ, କିନ୍ତୁ ସେ ଯୋଉ ବର୍ଷାରେ ଛିଡ଼ା ହେଇକି ଯାହା ହେଇଛି ଆଜି ଅବସ୍ଥା ଲୋକମାନଙ୍କର। ବାକି ଟାଇମ୍ ହେଇଗଲାନି 12ଟା 57, 1 ବାଜିଗଲାନି। ପୁରା ଉଦା ଏଗୁଡ଼ା, ମାନେ ଶୁଖିଗଲାନି, ଡ୍ରେସଟା ଶୁଖି ଯାଇଛି, ପ୍ୟାଣ୍ଟ ଉଦା ଅଛି।
ଦୁନିଆ ଇଏ କରିକି ଆସୁଛୁ ସେଗୁଡ଼ା।
ଆମର ଦାବିକୁ ନ ମାନିଲା ଯାଏ ଲଢ଼େଇ ଚାଲିଛି, ଚାଲିବ। ଦୁର୍ବାର ଲଢ଼େଇ ଚାଲିଛି, ଚାଲିବ। ଇନକିଲାବ!